ଆମେ ପ୍ରାୟ 230ଟି ରାସ୍ତାକଡ଼ ସଭାର ଆୟୋଜନ ଆମେ କରିସାରିଲୁ। ଲୋକ ପ୍ରକୃତରେ ସରକାରକୁ ଆଉ ଚାହୁଁନାହାନ୍ତି। ନବୀନ ପଟ୍ଟନାୟକଙ୍କ ସରକାର ଏଥର ସେ ହାରିବେ। ଭୁଲ ନଥିଲା 2014ରେ, ସେଟା ଗୋଟେ ବାଧ୍ୟତା ଥିଲା। କାରଣ ନିର୍ବାଚନ ପୂର୍ବରୁ ବିଜେପିର ଚନ୍ଦନ ମିତ୍ର ତଦାନୀନ୍ତନ ରାଜ୍ୟସଭା ସଦସ୍ୟ ଏବଂ ଅରୁଣ ଜେଟଲୀ ଯିଏକି ଅର୍ଥମନ୍ତ୍ରୀ ଅଛନ୍ତି, ଏମାନେ ଆସିଥିଲେ ଆମ ସାଙ୍ଗରେ, ମୋ ସାଙ୍ଗରେ କଥାବାର୍ତ୍ତା ହେଲେ, ସୌମ୍ୟବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ, ବ୍ରଜବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ। ବିଜେପି ସାଙ୍ଗରେ ମେଣ୍ଟ କରିବା ପାଇଁ ସ୍ଥିର ହେଲା, କିନ୍ତୁ ସେମାନେ ଦିଲ୍ଲୀ ଯାଇ ସେ ମେଣ୍ଟକୁ ଭାଙ୍ଗିଦେଲେ। କାରଣ ସାରା ଭାରତବର୍ଷରେ ବିଜେପି ସେତେବେଳେ 28ଟି ଦଳ ସାଙ୍ଗରେ ମେଣ୍ଟ କଲା, ଓଡ଼ିଶାରେ କେବଳ କଲାନି। କାରଣ ଓଡ଼ିଶାରେ ତାଙ୍କର ନବୀନ ବାବୁଙ୍କ ସାଙ୍ଗରେ ଗୋଟେ ଭିତିରି ମେଣ୍ଟ ସେତେବେଳେ ହେଇଗଲା। ଆପଣ ନିଜେ ଦେଖନ୍ତୁ, ସେମାନେ 21ଟି ଆସନରୁ ମାତ୍ର ଗୋଟିଏ ଆସନରେ ବହୁ କଷ୍ଟରେ ଜିତିଥିଲେ, କିନ୍ତୁ ତଥାପି ମେଣ୍ଟ କରିନଥିଲେ। ଆଉ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ମାତ୍ର 2 ଦିନ ବାକି ଅଛି, ସେମାନେ ମେଣ୍ଟକୁ ଭାଙ୍ଗିଦେଲେ। ତେଣୁ କରିକି ଆମେ ଅସହାୟ ହେଇ କେବଳ ଗୋଟେ ଆମ ନିଜ ଭିତରେ ମେଣ୍ଟ କଲୁ, ନହେଲେ ସେ ମେଣ୍ଟଟାରେ କିଛି ଗୋଟେ ସେମିତି ଆବଶ୍ୟକତା ନଥିଲା। କିନ୍ତୁ ଏଥର ଆମର ଦାମବାବୁ, ବୈଜୟନ୍ତ ବାବୁ ଏମାନଙ୍କ ସାଙ୍ଗରେ ମଧ୍ୟ ଆମର କଥାବାର୍ତ୍ତା ହେଇଥିଲା ମେଣ୍ଟ କରିବା ପାଇଁ, କିନ୍ତୁ ସେମାନେ ମେଣ୍ଟକୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ନିଜେ ବି କିଛି କରିନାହାନ୍ତି। ତେଣୁ ଆମେ ଭାବିଲୁ ଆମେ ଆଉ ଅପେକ୍ଷା କରିବୁ ନାହିଁ, ଯିଏ ବି ମିଳୁଛି ତାକୁ ନେଇ ଆମେ ମେଣ୍ଟ ଘୋଷଣା କରିଦେବୁ। କାରଣ ନିର୍ବାଚନର ଏକଦମ ପାଖ ହେଇ ଆସିଲେ ଆଉ ମେଣ୍ଟ କରି କିଛି ଲାଭ ହେବନି। ସେଥିପାଇଁ ଆମେ ମେଣ୍ଟ ଘୋଷଣା କରିଛୁ ଏବଂ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଅନ୍ୟମାନେ ମଧ୍ୟ ଆସିଲେ ଆମେ ତାଙ୍କୁ ଗ୍ରହଣ କରିବୁ। ବିଶେଷ କରି ଯେଉଁମାନେ ଇଏ ସରକାରକୁ, ନବୀନ ସରକାରଙ୍କୁ ହଟେଇବା ପାଇଁ ଚାହୁଁଛନ୍ତି, ଆମେ ସେମାନଙ୍କୁ ଆହ୍ୱାନ କରୁଛୁ। ଏଇ ଯେଉଁ ଆକ୍ରମଣ ଆମ ଉପରେ ଆକ୍ରମଣ ହେଉଛି, ତାର ଗୋଟେ ବଡ଼ କାରଣ ଅଛି। ସେ ବଡ଼ କାରଣଟି ହେଉଛି, ଅତୀତରେ ଯେଉଁ ବାରମ୍ବାର ବାରମ୍ବାର ନବୀନ ବାବୁ ଜିତିଛନ୍ତି, ସେଇ ଚାଉଳ ବାଣ୍ଟୁଛନ୍ତି ବୋଲି ଜିତୁନାହାନ୍ତି। ତାଙ୍କର ଜିତିବାର ମୁଖ୍ୟ କାରଣ ହେଲା ଯେ ତାଙ୍କୁ କେହି ହରାଇବାକୁ ଚାହୁଁନାହାନ୍ତି। 2009, ପ୍ରଥମେ ତ 2000 ଏବଂ 2004 ମସିହାରେ ସେତେବେଳେ ବିଜେପି ସାଙ୍ଗରେ ତାଙ୍କର ମେଣ୍ଟ ଥିଲା, ଜିତୁଥିଲେ, ବାଜପେୟୀ ସେତେବେଳେ ଥିଲେ। 2009 ବେଳକୁ ସେମାନଙ୍କର ଯେଉଁଦିନ ବିଜେପି ବିଜେଡ଼ି ମେଣ୍ଟ ଭାଙ୍ଗିଲା, ସେଇଦିନ ରାତିରେ ବିଜେପି ତାର ସମର୍ଥନ ପ୍ରତ୍ୟାହାର କରିନେଲା। ବିଜେପିରେ ସେତେବେଳେ 32 ଜଣ MLA ଥିଲେ ଏବଂ ସେ ପ୍ରତ୍ୟାହାର ଚିଠିଟା, ସରକାର ସମର୍ଥନ ପ୍ରତ୍ୟାହାର ଚିଠିଟା ମୁଁ ନିଜେ ଲେଖିଥିଲି। ମୁଁ ସେତେବେଳେ ବିଜେପିର MP ଥିଲି। 32 ଜଣ ବିଜେପିର MLA ସରକାରରୁ ବାହାରିଗଲା ପରେ ବିଜେଡ଼ିର ରହିଲେ 62 ଜଣ, 74 ଜଣ ହେଲେ ଯାଇକି ସେ ସରକାର ରହିବ। ତାଙ୍କର 12ଟି MLA କମ୍ ଥିଲେ, ସେ ସରକାର ରହିଲା କେମିତି? କାରଣ ସେତେବେଳେ କଂଗ୍ରେସ ଦଳ ତାଙ୍କୁ ସମର୍ଥନ ଦେଲା। ଆସ୍ଥା ଭୋଟ ଯେତେବେଳେ ଆସିଲା, କଂଗ୍ରେସର ସଦସ୍ୟମାନେ ଯେଉଁମାନେ କି 41 ଜଣ ଥିଲେ, ସେମାନେ ଗୃହତ୍ୟାଗ କରିକି ପଳେଇଲେ। ଆପଣ ବୁଝିପାରୁଥିବେ ଗୃହତ୍ୟାଗର ଅର୍ଥ କ'ଣ। ତା ପର 5 ବର୍ଷ କଂଗ୍ରେସର ଦିଲ୍ଲୀରୁ ଯେତେ ଜଣ ମନ୍ତ୍ରୀ ଆସିଲେ, ଜୟରାମ ରମେଶ, ଗୁଲାମ ନବୀ ଆଜାଦ, ସମସ୍ତେ ନବୀନ ବାବୁଙ୍କୁ ସବୁ ପ୍ରଶଂସା କରିଗଲେ, ଆଚ୍ଛା କାମ କରତା ହୈ ଏମିତି କହିଗଲେ। ତେଣୁ କରିକି କଂଗ୍ରେସ ବଞ୍ଚିଲା। 2014ରେ ମୁଁ ଆପଣଙ୍କୁ କହିସାରିଲିଣି, ବିଜେଡ଼ି ସାରା ଭାରତବର୍ଷରେ 28ଟି ଦଳ ସାଙ୍ଗରେ ମେଣ୍ଟ କଲା, ଓଡ଼ିଶାରେ କଲା ନାହିଁ। ନିଜେ ବି ମାତ୍ର ବହୁ କଷ୍ଟରେ ଗୋଟିଏ ଆସନ ପାର୍ଲାମେଣ୍ଟ ପାଇଁ ଜିତିଲା, ଏଡ଼େ ବଡ଼ ମୋଦି ହାୱାରେ। ତେଣୁ ଦୁଇଟି ଯାକ ନିର୍ବାଚନରେ ବା ସବୁ ନିର୍ବାଚନରେ କେହି ନା କେହି ରାଷ୍ଟ୍ରୀୟ ଦଳ ବିଜୁ ଜନତା ଦଳକୁ ସାହାଯ୍ୟ କରି ଆସିଛି ବଞ୍ଚିବା ପାଇଁ। ତାଙ୍କ ବିରୁଦ୍ଧରେ କେହି ଆକ୍ରମଣ କରିନାହାନ୍ତି। ଏଇ ପ୍ରଥମ ଥର ପାଇଁ ନବୀନ ବାବୁ ଦେଖୁଛନ୍ତି ଯେ ତାଙ୍କ ବିରୁଦ୍ଧରେ ଆକ୍ରମଣ ହେଉଛି। ବହୁତ ଲୋକ ତାଙ୍କ ବିରୁଦ୍ଧରେ କହୁଛନ୍ତି, ଆମେ ବି କହୁଛୁ, ଏବଂ ଲୋକମାନେ ଧ୍ୟାନର ସହ ସେ କଥାକୁ ଶୁଣୁଛନ୍ତି। ତାଙ୍କର ଯେଉଁ ଗୋଟିଏ ପ୍ରକାର ତାଙ୍କୁ କୁହାହେଇଛି ଏବଂ ସେ ଯେଉଁ ବୁଝିଛନ୍ତି ଯେ ଜିତିବାକୁ ହେଲେ କେବଳ ବାଣ୍ଟ, ଚାଉଳ ବାଣ୍ଟ, ଜମି ବାଣ୍ଟ, ହବିଷ ଅନ୍ନ ବାଣ୍ଟ, ମୋବାଇଲ ଫୋନ ବାଣ୍ଟ, 5 ଟଙ୍କିଆ ଭାତ ଡାଲମା ବାଣ୍ଟ। ସବୁବେଳେ ଲୋକଙ୍କୁ କୁହ ଯେ ତୁମେ ରାଷ୍ଟ୍ରର ଦୟାରେ ବଞ୍ଚିକି ରୁହ, ତୁମେ ଆମକୁ ଭିକ ମାଗ, ଆମେ ତୁମକୁ ଚାଉଳ ଦେବୁ, ଅନ୍ୟ କିଛି ଦେବୁ, ତୁମେ ଆମ ଦୟା ଉପରେ ବଞ୍ଚିବ ଆଉ ଆମକୁ ନିର୍ବାଚନରେ ଭୋଟ ଦେବ। ସେ ଆଦୌ ଚାହାନ୍ତିନି ଯେ ଗରିବ ମଧ୍ୟବିତ୍ତ ହଉ, ସେ ଚାହାନ୍ତି ଯେ ଗରିବ ଗରିବ ହେଇକି ଥାଉ ଏବଂ ତାଙ୍କ ପାଖରେ ହାତ ପାତୁ। କାରଣ ଆପଣ ଦେଖନ୍ତୁ, ଆମେ କେଉଁଠି ମଞ୍ଚ ବାନ୍ଧି ଲୋକଙ୍କୁ ଗାଡ଼ି ମଟରରେ ବୋହିକି ଆଣିକି ଆମେ ମିଟିଂ କରୁନୁ, ଆମେ ରାସ୍ତା କଡ଼ରେ ଠିଆ ହେଇକି କହୁଛୁ। ଆପଣ ମୋତେ କୁହନ୍ତୁ, ଯଦି ଲୋକମାନଙ୍କର ନବୀନ ବାବୁଙ୍କ ପ୍ରତି ସମର୍ଥନ ଥାନ୍ତା, ମୁଁ 230ଟା ମିଟିଂ କେବେ କରିପାରିଥାନ୍ତି? ଅଧିକାଂଶ ସମୟରେ ମୁଁ ଯେଉଁଠି ଭାଷଣ ଦେଉଛି ବା ଆମର କାର୍ଯ୍ୟକର୍ତ୍ତାମାନେ ଭାଷଣ ଦେଉଛନ୍ତି, ତାର ମାତ୍ର 3-4 ଫୁଟ ଦୂରରେ ଲୋକମାନେ ସବୁ ଠିଆ ହେଇକି ରହୁଛନ୍ତି। ସେମାନେ ଯଦି ପ୍ରକୃତରେ ମୋତେ ପ୍ରଶ୍ନ କରନ୍ତେ, ଗଣ୍ଡଗୋଳ କରନ୍ତେ, ହୋ ହା କରନ୍ତେ, ମାଡ଼ ନ ମାରନ୍ତେ, ମୁଁ କ'ଣ ମିଟିଂ କରିପାରନ୍ତି? ସେ ହେଉଛି ପାନ ଦୋକାନୀ, ଏଇମାନେ ଆମକୁ ଟଙ୍କାଟେ 2 ଟଙ୍କା ଦେଉଛନ୍ତି ଏବଂ ଏମାନେ ସମସ୍ତେ ଟଙ୍କିକିଆ ଚାଉଳ ପାଉଛନ୍ତି ଏବଂ ଆମେ ଟଙ୍କିକିଆ ଚାଉଳ ବିରୁଦ୍ଧରେ କହୁଛୁ। ଯେଉଁମାନେ ଟଙ୍କିକିଆ ଚାଉଳ ପାଉଛନ୍ତି ଏବଂ ଆମ ପାଖରୁ ଟଙ୍କିକିଆ ଚାଉଳ ବିରୁଦ୍ଧରେ ଶୁଣୁଛନ୍ତି, ସେଇମାନେ ଆମକୁ ପଇସା ଦେଉଛନ୍ତି। କେବଳ ଏଇଟା ସ୍ୱାଭାବିକ ନୁହେଁ କି? ଆପଣ ନବୀନ ବାବୁଙ୍କୁ ଦେଖନ୍ତୁ, ସେ ରାଜନୀତିକୁ କେମିତି ଆସିଲେ? କିଛି ନ କରି ହଠାତ୍ କେଉଁଠି ଥିଲେ, ବର୍ତ୍ତମାନ ଚାଲି ଆସିଲେ। ଯେଉଁ ଲୋକ କିଛି ନ କରି ଏତେ ବଡ଼ କ୍ଷମତାକୁ ଏତେ ଦୀର୍ଘକାଳ ଧରିକି ପାଇଥାଏ, ସେ କ୍ଷମତାଟା ତା ପାଖରୁ ଚାଲିଯିବ, ସେ କ'ଣ କେବେ ହେଲେ ସେ କଥା ଭାବିବ? ସେ ପାଗଳ ହେଇଯିବ। ନବୀନ ବାବୁ ସେଇଆ ହେଇଛନ୍ତି। ମୋର ଏ ବିଷୟରେ ସାମାନ୍ୟତମ ସନ୍ଦେହ ନାହିଁ। କେବଳ ଯେଉଁମାନେ ତାଙ୍କ ବିରୋଧୀ ବୋଲି କହୁଛନ୍ତି, ସେଇମାନେ ତାଙ୍କର ନିଜର ଆଚରଣ ଯୋଗୁଁ ତାଙ୍କୁ ପରୋକ୍ଷରେ କିଛି ସମର୍ଥନ କରୁଛନ୍ତି, ସେଇଥିପାଇଁ ସେ ଏପର୍ଯ୍ୟନ୍ତ ବଞ୍ଚିକି ରହନ୍ତି। ଏବଂ ସେ ଯାହା ହଉନା କାହିଁକି, ମୁଁ ଦୃଢ଼ ନିଶ୍ଚିତ ଯେ ଯିଏ ବି ନବୀନ ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେବ, ଯେତେ ଓଡ଼ିଶାରେ ନବୀନ ବିରୋଧୀ ଶକ୍ତି ଅଛନ୍ତି, ଆପେ ଆପେ ସେମାନେ ନିର୍ବାଚନ ବେଳକୁ ତାଙ୍କ ପଛରେ ଠିଆ ହେଇଯିବେ। ଆପଣ ପରା ଦେଖୁନାହାନ୍ତି, ମୋଦି ଆସୁଛନ୍ତି, ସେ ବିଶେଷ କିଛି ନରମ ଆଭିମୁଖ୍ୟ ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖନ୍ତୁ, ଗୀତା ମେହେଟାଙ୍କୁ ସେ ପୁରସ୍କାର ପଦ୍ମଶ୍ରୀ ଦେଲେ, ସେ ଫେରେଇ ଦେଲେ। ତେଣୁ ବିଜେପି ଏ ପର୍ଯ୍ୟନ୍ତ ସେ ତାର ଆଭିମୁଖ୍ୟ ସ୍ପଷ୍ଟ କରୁନି। ଆମେ ତ ଚାହୁଁଛୁ ବିଜେପି ତାର ଆଭିମୁଖ୍ୟ ସ୍ପଷ୍ଟ କରୁ। ଏବଂ ଯେଉଁମାନେ ଆପଣ ଦେଖନ୍ତୁ, କଂଗ୍ରେସକୁ ଦେଖନ୍ତୁ, କଂଗ୍ରେସ ଦଳ CPI, CPM, Jharkhand Mukti Morcha ଏସବୁ ଦଳ ସାଙ୍ଗରେ ବା ଅନ୍ୟାନ୍ୟ ବ୍ୟକ୍ତିବିଶେଷ ସାଙ୍ଗରେ ମେଣ୍ଟ କରିକି ଲଢ଼ିବ ବୋଲି ତାର ଘୋଷଣା କରିଦେଲାଣି। ବିଜେପିକୁ ଦେଖନ୍ତୁ, ତାଙ୍କର ନେତାମାନେ କହୁଛନ୍ତି ଆମେ କାହାରି ସାଙ୍ଗରେ ମେଣ୍ଟ କରିବୁ। ଗତଥର କାହାରି ସାଙ୍ଗରେ ମେଣ୍ଟ ନ କରିକି ଗୋଟେ ସିଟ୍ ଜିତିଥିଲେ, ଏଥର ସେଇଟା ଜିତିବେ କି ନାହିଁ ସନ୍ଦେହ, କାରଣ ଦିଲ୍ଲୀପ ରାୟ ବି ତାଙ୍କ ପାଖରୁ ପଳେଇଲେଣି, ତାଙ୍କରି ଯୋଗୁଁ ସେମାନେ ଗୋଟେ ସିଟ୍ ଜିତିଥିଲେ। ତେଣୁ ଭାରତୀୟ ଜନତା ପାର୍ଟି କ'ଣ କରିବ ଆମେ ଘୋର ସନ୍ଦିହାନ। ଏ ପର୍ଯ୍ୟନ୍ତ ତାଙ୍କର ବିଜୁ ଜନତା ଦଳ ସାଙ୍ଗରେ ମଧୁର ସମ୍ପର୍କ ରହିଛି ଏବଂ କଂଗ୍ରେସର ରହିଛି ଏଇଥିପାଇଁ ଯେ କଂଗ୍ରେସ ବି ଚାହୁଁଛି ବିଜେଡ଼ି ତାଙ୍କ ସାଙ୍ଗରେ ମିଶୁ, କିନ୍ତୁ ସେମାନେ ଯେତେବେଳେ ଦେଖୁଛନ୍ତି ବିଜେଡ଼ି ଯାଇକି ବିଜେପି ସାଙ୍ଗରେ ମିଶିଛି, ଭିତିରି ସମ୍ପର୍କ ରହିଛି, ସେଇଥିପାଇଁ ସେ ରାଗି ଯାଉଛି। ଲୋକ କିଛି କନଫ୍ୟୁଜଡ ହେବା ଉଚିତ ନୁହେଁ, ସନ୍ଦିହାନ ହେବା ଉଚିତ ନୁହେଁ। ସେମାନେ ପରିଷ୍କାର ଜାଣିବା ଦରକାର ଯେ ଆମେ ଖୋଲାଖୋଲି ଭାବରେ ମାଡ଼ ଖାଇ ମଧ୍ୟ ଆମେ ବିଜୁ ଜନତା ଦଳ ବିରୁଦ୍ଧରେ ଲାଗୁଛୁ, ଲଢ଼ୁଛୁ। ଆମକୁ ମଧ୍ୟ ସେଇଭଳି ଭାବରେ ସଂକେତ ଦିଆହେଉଛି, ତୁମେ ଚାଲି ଆସ ଆମ ଦଳରେ ମିଶିଯାଅ, କିନ୍ତୁ ଆମେ ନ କରିକି ସେଇଟା କରୁଛୁ। ତେଣୁ ଏ ସାମୁଖ୍ୟ ହେଉଛି ପ୍ରକୃତରେ ବିଜୁ ଜନତା ଦଳର ଏକମାତ୍ର ବିକଳ୍ପ। କାରଣ ମୁଁ ନିଜେ ଆଗରେ 1967 ମସିହା ଦେଖିଛି, 1977 ମସିହା ଦେଖିଛି, ଯେତେବେଳେ ଜରୁରୀକାଳୀନ ଅବସ୍ଥା ବେଳେ 19 ମାସ କାଳ ଜୟପ୍ରକାଶ ନାରାୟଣଙ୍କଠୁ ଆରମ୍ଭ କରିକି ବାଜପେୟୀ, ଆଡ଼ଭାନୀ, ବିଜୁ ପଟ୍ଟନାୟକ ସମସ୍ତଙ୍କୁ ନେଇକି ଜେଲରେ ରଖା ହେଇଥିଲା। 19 ମାସ ପରେ ସେ ଭାବୁଥିଲେ ଯେ ସେ ଆଉ କେବେ ହେଲେ ମରିବା ପର୍ଯ୍ୟନ୍ତ ସେ ଜେଲରେ ରହିବେ, କିନ୍ତୁ ତାଙ୍କୁ ଇନ୍ଦିରା ଗାନ୍ଧୀ ଦିନେ ସମସ୍ତଙ୍କୁ ଖଲାସ କରିଦେଲେ। ଗୋଟେ ମାସ ଭିତରେ ନିର୍ବାଚନ ହେଲା, କଂଗ୍ରେସ ଶୋଚନୀୟ ଭାବରେ ହାରିଲା, ନିଜେ ଇନ୍ଦିରା ଗାନ୍ଧୀ ବି ହାରିଗଲେ। ମୋର ଗୋଟେ ଧାରଣା ଯେ ଏଇ ଯେଉଁ ଏକତା ହେବା ନିହାତି ଦରକାର, ମୁଁ ସେମିତି ଭାବୁନି। ସମସ୍ତେ ସମସ୍ତଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରିବା ଉଚିତ, କିନ୍ତୁ ସମସ୍ତଙ୍କର ଆଭିମୁଖ୍ୟ ସମାନ ନୁହେଁ। ଅଧିକାଂଶଙ୍କର ଆଭିମୁଖ୍ୟ ହେଉଛି ଯେ ମୋରି ଯାହା କିଛି ମେଣ୍ଟ ହେବ ମୋରି ନେତୃତ୍ୱରେ ହେବ, ସମସ୍ତେ ଆସିକି ମୋ ଗୋଡ଼ ତଳେ ପଡ଼ନ୍ତୁ। ଅନେକଙ୍କର ସେଇ ହେଉଛି ଧାରଣା, ସେଇଥିପାଇଁ ସମସ୍ତେ ସମସ୍ତଙ୍କ ସାଙ୍ଗରେ ମିଶି ପାରୁନାହାନ୍ତି। ନ ମିଶନ୍ତୁ, କିଛି କଥା ନାହିଁ। ଯେ ସମସ୍ତେ ମିଶିବାଟା ନିହାତି ଦରକାର ମୁଁ ସେମିତି ଭାବୁନି। ଆମେ ଆମର ଆଭିମୁଖ୍ୟ ସ୍ପଷ୍ଟ କରୁଛୁ, ଓଡ଼ିଶାର ଜନସାଧାରଣ ବିଚାର କରନ୍ତୁ ନବୀନ ପଟ୍ଟନାୟକଙ୍କର ବିରୋଧୀ ପ୍ରକୃତରେ କିଏ, କାହାର ଯୋଗ୍ୟତା ଅଛି, କାହା ପଛରେ ଠିଆ ହେବା ଉଚିତ, କିଏ ନବୀନ ପଟ୍ଟନାୟକଙ୍କୁ ହରାଇ ପାରିବ। ଓଡ଼ିଶାର ଜନସାଧାରଣ ହେଲେ ମାଲିକ, ତାଙ୍କୁ ଆମେ ଛାଡ଼ି ଦେଉଛୁ, ସେମାନେ ବିଚାର କରନ୍ତୁ। କାଳିଆ ପିଠା ଯେଉଁଟା କରୁଛନ୍ତି ଯେ ଲୋକଙ୍କର ପଇସାକୁ ନେଇକି ବାଣ୍ଟୁଛନ୍ତି, ତାଙ୍କର ଯେଉଁ କଣ୍ଟିଜେନ୍ସି ଫଣ୍ଡ ଯେଉଁଟାକି ଜରୁରୀକାଳୀନ ଅବସ୍ଥା ପାଇଁ ଯେଉଁଟା ଅଛି, ବନ୍ୟା, ବାତ୍ୟା, ମରୁଡ଼ି ଏମିତି ଧରଣର କିଛି ଗୋଟେ ଅବସ୍ଥା ହେଲେ ଯେଉଁଥିପାଇଁ ଦିଆଯିବ, ତାକୁ ବି ନେଇକି ବାଣ୍ଟିବା ଆରମ୍ଭ କଲେଣି। ଏଇଟା ତ ସଂକେତ ଦେଉଛି ଯେ ନବୀନ ବାବୁ ବଡ଼ ଭୟଭୀତ ହେଇଛନ୍ତି। ଆଗରୁ ତ କେବେ ହେଲେ ସେ କଥା କରିନଥିଲେ। ସେ ପ୍ରକୃତରେ ବଡ଼ ଭୟଭୀତ ହେଇଛନ୍ତି ଯେ ସେଥିପାଇଁ ଯାହା ବି ତାଙ୍କ ପାଖରେ ଅଛି ସବୁ ବାଣ୍ଟିବା ଆରମ୍ଭ କରିଛନ୍ତି। କିନ୍ତୁ ଯଦି ବାଣ୍ଟି ଦେଲେ ଯଦି ଗୋଟେ ଦଳ ସରକାରରେ ଜିତିବ, ଇଏ ଦେଶରେ କଂଗ୍ରେସ କେବେ ହାରିନଥାନ୍ତା। କଂଗ୍ରେସ ବି ଥିଲାବେଳେ ସେତେବେଳେ ଛେଳି ଋଣ, କୁକୁଡ଼ା ଋଣ, ଗାଈ ଋଣ, ବାଛୁରୀ ଋଣ ଏମିତି ସବୁ ବାଣ୍ଟୁଥିଲେ, ଘୁଷୁରୀ ଋଣ ବାଣ୍ଟୁଥିଲେ, ଜିତିଲେ କି? ଗତ ଥର ଆପଣ ଦେଖନ୍ତୁ, କଂଗ୍ରେସ ଦଳ ଯେତେବେଳେ 10 ବର୍ଷ କ୍ଷମତାରେ ଥିଲା, ସେତେବେଳେ ସେମାନେ ନରେଗା, ସେତେବେଳେ ଖାଦ୍ୟ ସୁରକ୍ଷା ଆଇନ, ସମସ୍ତଙ୍କୁ ଚାଉଳ ବାଣ୍ଟିବା, କାମ ଦେବା ନାଁରେ ସମସ୍ତଙ୍କୁ 100 ଦିନିଆ କାମ ଦେବା, ଏଇଭଳି ନାନା ପ୍ରକାର ଯୋଜନା ସେମାନେ କରିଥିଲେ। ଶୋଚନୀୟ ଭାବରେ ହାରିଗଲେ କାହିଁକି? ପୁଣି ବର୍ତ୍ତମାନ ବି ଦେଖନ୍ତୁ ଯେ ଭାରତୀୟ ଜନତା ପାର୍ଟି ଏଥର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇବନି ବୋଲି ବିଭିନ୍ନ ସର୍ଭେ କହୁଛି, କିନ୍ତୁ କଂଗ୍ରେସ ଦଳ କେଇଟା ପାଇବ, 100 ସିଟ୍ ବି ପାଇବନି ବୋଲି ଏବେ ବି କହୁଛନ୍ତି। କାରଣ ସେମାନେ ଯେଉଁ କୃତକର୍ମ ଅତୀତରେ କରିଛନ୍ତି ସେଥିରେ ସେମାନେ ଭୋଟ କେମିତି ଭାବରେ ପାଇବେ? ତେଣୁ କରିକି ମୋର କହିବା କଥା, ସିଏ ଯେତେ ଯାହା କହିଲେ ମଧ୍ୟ ଧୀରେ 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 ଓଡ଼ିଶାର ଜନସାଧାରଣ ତାଙ୍କ ମନ ନିଶ୍ଚୟ ସ୍ଥିର କରିବେ ଏବଂ କିଏ ନବୀନ ପଟ୍ଟନାୟକକୁ ହରାଇ ପାରିବ ସେ ଆପେ ଆପେ ବୁଝିନେବେ, ତାଙ୍କୁ ବୁଝେଇବା କିଛି ଦରକାର ନାହିଁ। ସେ ତ ତାଙ୍କର ଅଭ୍ୟାସ। ଯଦି ତାଙ୍କୁ ଭାରତୀୟ ଜନତା ପାର୍ଟି ଟିକେ ସାହାଯ୍ୟ କରିନଥାନ୍ତା ତ ସମସ୍ତେ ବର୍ତ୍ତମାନ ଜେଲରେ ଥାନ୍ତେ। କେବଳ ବିଜେପି ତାଙ୍କୁ ଟିକେ ପଛରୁ ରହିକି ସୁରକ୍ଷା ଦେଉଛି ବୋଲି ଯାଇଛନ୍ତି। ତାପରେ ଆପଣଙ୍କର ଯେଉଁ ଖଣି ଦୁର୍ନୀତି, ତାର ବି ସେ ଯେଉଁ ଶାହା କମିଶନ ଆସିଥିଲା, ସେ ତ ନିଜେ ଲେଖିଥିଲା ଯେ ୟାର ଗୋଟେ ସିବିଆଇ ତଦନ୍ତ ହେବା ଉଚିତ। ବର୍ତ୍ତମାନ କେନ୍ଦ୍ର ସରକାର ସେଟା କଲେ ନାହିଁ, ବିଜେପି ସରକାର କଲେ ନାହିଁ। ଯଦି କରିଥାନ୍ତେ ବୋଧେ ମୁଖ୍ୟମନ୍ତ୍ରୀ ବି ନିଜେ ବି ବୋଧେ ଜେଲକୁ ଯାଇଥାନ୍ତେ। ତାଙ୍କର ତ ପିଏ ଯିଏ ତାଙ୍କ ପାଖରେ ଥିଲା ଶରତ ସାହୁ, ତାଙ୍କୁ ତ ଯାଇକି ସିବିଆଇ ଧରିଥିଲା। ତେଣୁ ଅନ୍ୟମାନଙ୍କର ସହାୟତାରେ ସେ ବଞ୍ଚିଛନ୍ତି, ସେ ସହାୟତା ନ ମିଳିଲେ ସେ କେବେ ବଞ୍ଚିବେନି।